ହାଇ ସାଙ୍ଗମାନେ, କେମିତି ଅଛ ସବୁ? ହୋପ୍ ସବୁ ଭଲରେ ଥିବେ। ତ ବର୍ତ୍ତମାନ ବେସିକାଲି ଏଇଟା ହେଉଛି ଗୋଟେ ମାଇଲେଜ୍ ଟେଷ୍ଟ ମୋର ଏନ୍ଟର୍କର। ତୁମେ ଦେଖିପାରୁଥିବ, ଫ୍ୟୁଲ୍ କିଛି ବି ନାହିଁ ବର୍ତ୍ତମାନ। ଟ୍ରିପ୍ ମିଟର ମୁଁ ସେଟ୍ କରିଥିଲି, ଯେତେବେଳେ ଲାଷ୍ଟ ଫ୍ୟୁଲ୍ ଭରେଇଥିଲି, ମାନେ ପୁରା ଫୁଲ୍ ଟ୍ୟାଙ୍କ କରିଥିଲି, ସେତେବେଳେ ହେଇଥିଲା 192। ଫୁଲ୍ ଫ୍ୟୁଲ୍ ଭରେଇଲା ପରେ 192 ହେଇଛି ଆଉ ରିଜର୍ଭରେ 20 ଲିଟର ଚାଲିଛି। ତ ଏବେ ଯିବା ଆମେ ଭରେଇବା ପେଟ୍ରୋଲ। ଭରେଇଲା ପରେ କେତେ ଲିଟର ଆସୁଛି ଦେଖିବା। ସେତିକି ଯେତିକି ଆସିଲା ତେଲ, ସେତିକି ଲିଟରରେ 192 କିଲୋମିଟର ଚାଲିଛି। ଏଠି ଅଛି ଇଣ୍ଡିଆନ୍ ଅଏଲ୍। ଫାଷ୍ଟ ଯିବା ଭରେଇଦେବା, ଭରେଇଲା ପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ହେଲା, ଚାଲ ଫାଷ୍ଟ ଭରେଇଦେବା, ଫୁଲ୍ ଟ୍ୟାଙ୍କ କରିଦେବା। ଦେଖ କ'ଣ ହେଉଛି। ତ ଯେଉଁମାନେ ଜାଣିନାହାନ୍ତି, ଏଇଟା ହେଉଛି ଖୋଡ଼ା ସିଂ ପେଟ୍ରୋଲ ଟାଙ୍କି। ଦେଖୁଛ, ରାମକୃଷ୍ଣ ପେଟ୍ରୋଲ ପମ୍ପ। ଏଇଠୁ ହିଁ ମୁଁ ଡେଲି ଭରାଏ। ଅଲଦୋ ଦେଖିବା କ'ଣ ହେଉଛି। ଲାଷ୍ଟ ଟାଇମ୍ ଭରେଇଥିଲି, 75 ଥିଲା ଫ୍ୟୁଲ୍ ରେଟ୍। ଆଜି କ'ଣ ଅଛି ଦେଖିବା। ଆଜି ହେଉଛି 73 ମେ ବି। ଦେଖିବା କ'ଣ ହେଉଛି। ଫୁଲ୍ କର। 315, 4.29। ତ ଫ୍ୟୁଲ୍ ହେଲା 4.39ର। ତ ଏଇଟା ବୁଲୁଛି 192.3 divided by 4.29। ଏଇଟା ଆସୁଛି 44.8251 something, 44 45 ଆରାଉଣ୍ଡରେ ଆସୁଛି। ତ 125 ସିସି ହିସାବରେ ଠିକ୍ଠାକ୍ ଅଛି। ତମକୁ କେମିତି କ'ଣ ଲାଗୁଛି ଦେଖ, କମେଣ୍ଟ କର।
थे। अबे साले, तभी मेरा।
ତ ରିଟର୍ଣ୍ଣିଂ ମୁଁ କରୁଛି, ଗୋଟେ ଜିନିଷ ମିସ୍ କରିଦେଇଥିଲି କି ଟ୍ରିପ୍ଟା ମୁଁ ପୁଣି ଥରେ ଜିରୋ କରିଦେଇଛି, ପୁଣି ଥରେ ରନ୍ କରିବି। ଏଇଟା ବେସିକାଲି ମୋର ନର୍ମାଲ୍ ସ୍ପିଡ଼୍ ରହିବ, ବେଶୀ ସ୍ପିଡ଼୍ କରିବିନି, ଠିକ୍ ଅଛି? ଯେଉଁଟାକି ମୁଁ ପାୱାରରେ ନୁହଁ, ଇକୋରେ ହିଁ ଚଲେଇବି। ଇକୋରେ ଚଲେଇଲା ପରେ ମୁଁ ଯେତେବେଳେ ପୁଣି ଥରେ ଏଣ୍ଡ ହେବ, ଫ୍ୟୁଲ୍ ଏଣ୍ଡ ହେଲା ପରେ ପୁଣି ଥରେ ଆଉ ଗୋଟେ ଫ୍ୟୁଲ୍, ମାନେ ପୁରା ଫୁଲ୍ ଟ୍ୟାଙ୍କ କରି, ଫୁଲ୍ ଟ୍ୟାଙ୍କ କଲା ପରେ କେତିକି କ'ଣ ତେଲ ଆଉଛି ସବୁ ଯାହା ମୁଁ କହିବି, ହେଲା। ତ ଏଇଟା ଜିନିଷଟା ମୁଁ କହିବା ପାଇଁ ଆଉ ଥରେ ମୁଁ କରୁଛି, ଠିକ୍ ଅଛି? ବାଏ। ସବସ୍କ୍ରାଇବ୍ କରିନହେଲେ ସବସ୍କ୍ରାଇବ୍ କର, ସାଇଡ଼୍ରେ ଘଣ୍ଟି, ବେଲ୍ ଘଣ୍ଟିଟାକୁ ଚିପ। ଯେତେବେଳେ ଭିଡ଼ିଓ ଅପଲୋଡ଼ କଲେ ତମକୁ ସବୁ ଜଣାପଡ଼ିଯିବ।